ବିବାଦୀୟ କୋଇଡା ବିଡ଼ିଓ ପଲ୍ଲବୀ ରାଣୀ ରାଜ ପୁଣି ଚର୍ଚ୍ଚାରେ। ଆଉ ଏଥର ଚର୍ଚ୍ଚାରେ ଅଛନ୍ତି ନିଜର ପାରିବାରିକ ସମସ୍ୟାକୁ ନେଇ। ବାପା ଆଉ ଭାଇଙ୍କ ନାଁରେ କୋଇଡା ଥାନାରେ ଏତଲା ଦେଇଛନ୍ତି ପଲ୍ଲବୀ ରାଣୀ ରାଜ। ସବୁବେଳେ ବିବାଦ ଘେରରେ ରହୁଥିବା କୋଇଡା ବିଡ଼ିଓ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବାପା ରମେଶ ଚନ୍ଦ୍ର ରାଜ ଆଉ ଭାଇ ସଂଗ୍ରାମ କୁମାରଙ୍କ ନାଁରେ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି କୋଇଡା ବିଡ଼ିଓ ପଲ୍ଲବୀ ରାଣୀ। ଏନେଇ ବାପା ଓ ଭାଇଙ୍କ ନାଁରେ କୋଇଡା ଥାନାରେ ଏତଲା ବି ଦେଇଛନ୍ତି। ପୁଲିସ ଏହି ଘଟଣାରେ ବିଡ଼ିଓଙ୍କ ବାପାଙ୍କୁ ଗିରଫ କରିଥିବା ବେଳେ ଭାଇ ଫେରାର ଥିବା ଜଣାପଡ଼ିଛି। ବାପା ଭାଇଙ୍କ ମାଡ଼ରେ ଆହତ ହୋଇଥିବା ବିଡ଼ିଓ ଏବେ କୋଇଡା ମେଡିକାଲ ଟିମ୍ ଦ୍ୱାରା ଚିକିତ୍ସିତ ହୋଇ ଅନ୍ୟତ୍ର ଚିକିତ୍ସା ପାଇଁ ସ୍ଥାନାନ୍ତରିତ ବି ହୋଇଛନ୍ତି। ଅଭିଯୋଗ ଅନୁସାରେ କୋଇଡାରେ ବିଡ଼ିଓ ଥିବା ପଲ୍ଲବୀଙ୍କ ଭାଇ ଠିକାଦାର ଭାବେ କାମ କରନ୍ତି। ଗତକାଲି ପଲ୍ଲବୀଙ୍କ ସରକାରୀ ବାସଭବନକୁ ତାଙ୍କ ବାପା ଆଉ ଭାଇ ଯାଇଥିଲେ। ସେଠାରେ କିଛି ପଇସା ପତ୍ର ଦେବା ନେବାକୁ ଆଧାର କରି ବାପା ଆଉ ଭାଇଙ୍କ ସହିତ ତାଙ୍କର ହୋଇଥିଲା ବଚସା। ଆଉ ଏହାପରେ ଉତ୍ତ୍ୟକ୍ତ ହୋଇ ଭାଇ ଆଉ ବାପା ମିଶି ମାଡ଼ ମାରିଥିଲେ ପଲ୍ଲବୀଙ୍କୁ। ପଲ୍ଲବୀଙ୍କ ଚିତ୍କାର ଶୁଣି ପାଖ କ୍ୱାର୍ଟର୍ସରେ ରହୁଥିବା ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଘଟଣାସ୍ଥଳରେ ସହାୟତା ନିମନ୍ତେ ପହଞ୍ଚିଥିଲେ। ଆଉ ଆକ୍ରମଣକୁ ବିରୋଧ କରିବାରୁ ପଲ୍ଲବୀଙ୍କ ବାପା ଓ ଭାଇ ଏହି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଷେକ ପାଣିଗ୍ରାହୀଙ୍କୁ ମଧ୍ୟ ଧୁମ୍ ପିଟିଥିଲେ। ତେବେ ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଡ଼ିଓଙ୍କ ବାପା ଓ ଭାଇଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଘଟଣା ସମ୍ପର୍କରେ ପୁରା ନୀରବ ଅଛନ୍ତି। ନା ସେ ବାବଦରେ କିଛି ମୁହଁ ଖୋଲିଛନ୍ତି ଆଉ ନା ହିଁ ପୋଲିସରେ ଏଫଆଇଆର ଦେବାକୁ କହିଛନ୍ତି। ତେବେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନୀରବତାକୁ ନେଇ ମଧ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅନ୍ୟପଟେ ବିଡ଼ିଓ ପଲ୍ଲବୀ ରାଣୀ ରାଜଙ୍କ ବାପାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏପଟେ ଘଟଣାରେ କୋଇଡା ସିପିଆଇଏମ୍ ତରଫରୁ ଏକ ପ୍ରେସମିଟ୍ରେ ପୁଣି ଥରେ କୋଇଡାର ବିଡ଼ିଓଙ୍କ ଉପରେ ବର୍ଷିଛନ୍ତି ସିପିଆଇଏମ୍ ଦଳର କର୍ମୀ, ଏହା ସହିତ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ। ତେବେ କୋଇଡା ବିଡ଼ିଓଙ୍କୁ ନେଇ ବିବାଦ ନୂଆ ନୁହେଁ। ବିଭିନ୍ନ ଅଭିଯୋଗ ନେଇ କୋଇଡା ବ୍ଲକରୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ତାଙ୍କ ବଦଳି ଦାବି ହେଉଥିବା ବେଳେ ଏବେ ପୁଣି ସେ ଚର୍ଚ୍ଚାରେ। Bureau report, Satyapath news.